କଟକ ବାଲିଯାତ୍ରା ବହୁ ବର୍ଷ ଧରି ଚାଲି ଆସିଛି ଏବଂ କଟକ ବାଲିଯାତ୍ରା କେବଳ କଟକ କିମ୍ବା ଓଡ଼ିଶାର ନୁହଁ, ଭାରତର ଅନ୍ୟତମ ଗୋଟେ ବଡ଼ ଯାତ୍ରା। ଯେତେ ଯାତ୍ରା ଭାରତବର୍ଷର ହେଉଛି ତାଠୁ ବଡ଼ ଯାତ୍ରା ଏବଂ ଏଇ ଐତିହାସିକ ବାଲିଯାତ୍ରା ଓଡ଼ିଆ ପୁଅମାନଙ୍କର ଭାବଧାରା ସହିତ ଜଡ଼ିତ। ଯେତେବେଳେ ଓଡ଼ିଆମାନେ ବିଦେଶକୁ ଯାଉଥିଲେ ଏବଂ ଆମଦାନୀ ରପ୍ତାନୀ କଲା ପରେ ଯେଉଁ ଫେରି ଆସୁଥିଲେ, ଏଇ ବାଲିଯାତ୍ରାରେ ସେମାନେ ତାଙ୍କର ପ୍ରଦର୍ଶନ କରୁଥିଲେ ଏବଂ ବ୍ୟବସାୟ କରୁଥିଲେ। ଯାହା ସବୁ ସେଠୁ ଆଣିଥିଲେ ଏବଂ ଏଠୁ ଯାହା ନେଇଥିଲେ ସେଠି ବ୍ୟବସାୟ କରିକି ପୁଣି ଫେରୁଥିଲେ। ସେଇ ଆଧାରକୁ ଆଜି ବାଣିଜ୍ୟିକ ମେଳା ଭାବେ ଏଇ ବାଲିଯାତ୍ରା ହେଉଛି। ଏ ବାଲିଯାତ୍ରା ଉଭୟ ବାଣିଜ୍ୟିକ ଏବଂ ସାଂସ୍କୃତିକ ଭାବାଧାରା ସହିତ ଜଡ଼ିତ ଏବଂ ଓଡ଼ିଆ ପୁଅମାନଙ୍କର ନୌ ବାଣିଜ୍ୟ ସହିତ ଜଡ଼ିତ। ଦୁଃଖ ଏବଂ ପରିତାପର ବିଷୟ, ବାଲିଯାତ୍ରା ଯେଉଁଭଳି ଭାବେ ହେବା କଥା ଏବେ ସେଥିରେ କେତେ ଗୁଡ଼ିକ ସବୁ ବିଶୃଙ୍ଖଳିତ ଭାବ ଦେଖାଦେଲାଣି। ପ୍ରଥମେ ଯେତେବେଳେ ବାଲିଯାତ୍ରା ହେଇଥିଲା ଗୋଟେ ଦିନ, ତାପରେ 3 ଦିନ, ତାପରେ 5 ଦିନ, ତାପରେ ଏପରିକି ଏବେ 7 ଦିନ 10 ଦିନ ଧରିକି ବାଲିଯାତ୍ରା ହେଉଛି। ଏଇ ବାଲିଯାତ୍ରାରେ କେବଳ ଓଡ଼ିଶାର ନୁହଁ, ଓଡ଼ିଶା ବାହାରୁ ମଧ୍ୟ ବହୁ ବଡ଼ ବଡ଼ କମ୍ପାନୀ ଆସିକି ତାଙ୍କର ଏଠି ସବୁ ବିପଣୀ ଖୋଲିଥାନ୍ତି। ସେଥିପାଇଁ ଲୋକ କୁହନ୍ତି, ଯାହା ଏବେ ନ ମିଳୁଛି ଲୋକ ଅନେଇ ବସିଥାନ୍ତି ବାଲିଯାତ୍ରା ଆସିଲେ କିଣିବା, ଏବଂ ଆଲପିନଠୁ ଆରମ୍ଭ କରି ଏରୋପ୍ଲେନ୍ ପର୍ଯ୍ୟନ୍ତ ସବୁ ଏଇ ବାଲିଯାତ୍ରା ମିଳେ ବୋଲି ଗୋଟେ ପ୍ରବାଦ ରହିଛି।
ଏବେ ତ ଆଉ ବଡ଼ ବଡ଼ କମ୍ପାନୀ ଆସୁନାହାନ୍ତି।
ଏବେ ଆଉ ବଡ଼ ବଡ଼ କମ୍ପାନୀ ନ ଆସିବାର ମୁଖ୍ୟ କାରଣ ହେଉଛି, ଯେଉଁ ଜାଗା ଧରାଯାଉ 5000 ଟଙ୍କାରେ ମିଳୁଥିଲା ଯେତିକି ବର୍ଗଫୁଟ, ସେଟା କାଳକ୍ରମେ ବଢ଼ି ବଢ଼ି 10-15 ହଜାର ହେଇଥିଲା। ଏବେ ଏଇଥରକ ବାଲିଯାତ୍ରାରେ ପ୍ରଶାସନ ତାକୁ କରିଦେଲେ ନିଲାମ ପ୍ରକ୍ରିୟା, ଯେଉଁଟା 5000, କିଏ କହିଲା 10,000 ଦେବି, କିଏ କହିଲା 15,000 ଦେବି, ଏପରିକି 30,000 ଟଙ୍କା ପର୍ଯ୍ୟନ୍ତ ନିଲାମ ପ୍ରକ୍ରିୟା ହେଲା। ଯିଏ 30,000 ଟଙ୍କା ଦେଇକି ନେବେ ସେ ପଇସା ସେମାନେ ଉଠେଇବେ।
ଯାହାଫଳରେ
ଯେଉଁ ବାଲିଯାତ୍ରା ଯେଉଁମାନେ ଆସିବେ ଦେଖଣାହାରି ବୁଲିବା ପାଇଁ, ଯେଉଁ ସାଧାରଣ ଜନତା, ତାଙ୍କଠୁ ଆଦାୟ କରିବେ। ତେଣୁ ପରୋକ୍ଷ ଭାବେ ଯେଉଁ ବାଲିଯାତ୍ରାକୁ ଆସୁଥିବା ଜନସାଧାରଣ ସେମାନେ ପରୋକ୍ଷ ଭାବେ ଶିକାର ହେବେ, ଲୁଟ୍ର ଶିକାର ହେବେ। ତେଣୁ ଯେଉଁ ଗୋଟେ ସାଧାରଣ ଉଦାହରଣ, ଯିଏ ଗୋଟେ ଦୋଳି ସେଠି ରାମଦୋଳି କରିକି 60 ଟଙ୍କା ମୁଣ୍ଡ ପିଛା ନେଉଥିଲା, ସିଏ ବାଧ୍ୟ ହେବ ଅବିକା 100 ଟଙ୍କା କି 120 ଟଙ୍କାରେ ନେବ, ନହେଲେ ସିଏ ତା ପକେଟରୁ ତ ଦେଇକି ଆଉ ଚଳିପାରିବନି, ଯେହେତୁ ଅଧିକା ପଇସା ଦେଇକି ଏଠି ଜାଗା ନେଇଛି। ତେଣୁ ଠିକ୍ ସେଇଭଳି କେବଳ ଦୋଳି ନୁହଁ, ଖାଦ୍ୟପେୟଠୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟ କରିବା ପାଇଁ ଯେଉଁମାନେ ସବୁ ଆସିଥିବେ ସେମାନେ ଲୋକଙ୍କୁ ଶୋଷଣ କରିବାରେ ନିଶ୍ଚିତ ବାଧ୍ୟ ହେବେ।
ଆଚ୍ଛା, ପୁରୁଣା ବ୍ୟବସାୟ ଆସୁନାହାନ୍ତି ଆଉ।
ଆ ଦ୍ୱାରା ବଡ଼ ବଡ଼ ବ୍ୟବସାୟୀ ଆସୁନାହାନ୍ତି, ଅନେକ ଫେରିଗଲେଣି। ଏବେ ଯେଉଁମାନେ ନିୟମିତ ଭାବେ ଆସୁଥିଲେ ବାଲିଯାତ୍ରାକୁ, ତାଙ୍କ ଭିତରୁ ଅନେକ ଫେରିଗଲେଣି। ବିଭିନ୍ନ ଦୋଳିଠୁ ଆରମ୍ଭ କରି ବିଭିନ୍ନ କମ୍ପାନୀର ଯେଉଁ ସବୁ ବିପଣୀ ଖୋଲେ ସେମାନେ ଫେରି ଯାଉଛନ୍ତି। ତେଣୁ ପ୍ରଶାସନିକ ସ୍ତରରେ ଏଇ ଯେଉଁ ବାଲିଯାତ୍ରାକୁ ଆଉ ନୌବାଣିଜ୍ୟର ଗାଥା ଭାବେ ନୁହଁ, ଏଇଟା ହେଉଛି ତାଙ୍କର ଗୋଟେ ବ୍ୟବସାୟିକ ଭାବେ ସେ ଧରି ନେଇଛନ୍ତି, ଏଇଟା ଗୋଟେ ବେପାର। ବାଲିଯାତ୍ରା କେବଳ ବେପାର ନୁହଁ, ଏଇଟା ଗୋଟେ ଆନ୍ତର୍ଜାତିକ ମାନ୍ୟତା ପ୍ରାପ୍ତ ହୋଇଥିବା ଗୋଟେ ମେଳା, ଯାହା କି ସବୁବେଳେ ଲୋକଙ୍କ ମନ ଭିତରେ ଥାଏ ବାଲିଯାତ୍ରା ଆସିଲେ ସୁବିଧାରେ ଶସ୍ତାରେ ଆମେ ପାଇବା, ଏମିତିକି ଝାଡ଼ୁ ମୁଠାଏ କିମ୍ବା କୁଲାଠୁ ଆରମ୍ଭ କରି ବିଭିନ୍ନ ମାନେ ଯେଉଁ ଘରକରଣା ଜିନିଷ ସୁଲଭରେ ମିଳିବ। ଏମିତିକି ଜଣେ ଜଣେ ବୋହି ନିଅନ୍ତି ପୁରା ବର୍ଷ ସାରା, ଯେମିତି ବାଲିଯାତ୍ରା ଆର ବର୍ଷ ଆସିଲେ ପୁଣି କିଣିବା, ସବୁ ନେଇଯାଆନ୍ତି।
କିନ୍ତୁ ଆଉ ନୁହଁ।
କିନ୍ତୁ ଏବେ ଯେଉଁ ଧାରାରେ ବାଲିଯାତ୍ରା ଆରମ୍ଭ ହେଲାଣି, ତା ଦେଖାଯାଉଛି ଏମିତି ଆକାଶ ଛୁଆଁ ରେଟ୍ ହେବ, ତା ଆଉ ବାଲିଯାତ୍ରା ଲୋକଙ୍କ ପାଇଁ ବୁଲିବା ସମ୍ଭବ ହେବନି, କିଣିବା ପାଇଁ ସମ୍ଭବ ହେବନି ଏବଂ ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟ କରିବା ସମ୍ଭବ ହେବନି। ସେମାନେ ମଧ୍ୟ ହତାଶ ଆଉ ନିରାଶ ହେବେ ଏବଂ ତାଙ୍କ ବେପାର ମଧ୍ୟ ମାନ୍ଦା ପଡ଼ିବ।
କ'ଣ ହେବା ଦରକାର ବୋଲି ଆପଣ?
ତେଣୁ ପ୍ରଶାସନ ତୁରନ୍ତ ଭାବେ ବ୍ୟବସାୟୀକରଣ ମନୋବୃତ୍ତି ଛାଡ଼ି ଯେଉଁଭଳି ଭାବେ ଆଗରୁ ବର୍ଗଫୁଟ ପିଛା ପଇସା ନିଆଯାଉଥିଲା ସେଇଭଳି ନେଇ ସେମାନେ ଦିଅନ୍ତୁ। ଆଉ ଏଇ ଯେଉଁ ବେପାର କରିବା ପାଇଁ ନିଲାମ ପ୍ରକ୍ରିୟା କରିବା, ଅଧିକା ପଇସା ନେବା ବ୍ୟବସାୟୀଙ୍କଠୁ, ସେ ମନୋବୃତ୍ତି ଛାଡ଼ନ୍ତୁ। ଏଇଟା ପ୍ରଶାସନର ବେପାରର ଯାତ୍ରା ନୁହଁ, ଏଇଟା ହେଉଛି ଲୋକଙ୍କ ଯାତ୍ରା, ସାଧାରଣ ଲୋକଙ୍କର ଯାତ୍ରା। ବ୍ୟବସାୟୀମାନେ ବ୍ୟବସାୟ କରିବେ, ଯେକୌଣସି ବ୍ୟବସାୟୀ ଏଠି ଆସିକି ବ୍ୟବସାୟ କରିପାରନ୍ତି, କେହି ଫେରନ୍ତିନି। ଆଉ ବହୁତ ଲୋକ ଫେରି ଯାଉଛନ୍ତି, ଏଇଟା ଗୋଟେ ବଡ଼ ଖରାପ।
ଗରିବ ଲୋକଟା ତା ପିଲାଙ୍କୁ ଦୋଳି ଖେଳେଇବ,
ଗୋଟେ ସାଧାରଣ ଗୋଟେ ପରିବାରର ଲୋକ ଯଦି 400-500 ଟଙ୍କା ଧରିକି ତା ପିଲାମାନଙ୍କୁ ଯିବ ବୁଲିବା ପାଇଁ, ସେ ତ ଯଦି ଦୋଳି ଦେହରେ ବସିଲା ସବୁ ପଇସା ସେଇ ବାଟେ ପଳେଇବ, ଆଉ ତ କେଉଁଠି ସେ ଇଏ ଖାଇବ କ'ଣ, କିଣିବ କ'ଣ, ଘରକୁ ଆଣିବ କ'ଣ, ପିଲାଙ୍କ ପାଇଁ କ'ଣ ଖର୍ଚ୍ଚ କରିବ?
ଖାଇବ କ'ଣ,
ତେଣୁ ଏଇସବୁ ଦିଗକୁ ଦୃଷ୍ଟି ଦେଇ ସରକାର ପ୍ରଶାସନ ତୁରନ୍ତ ଏସବୁ ମନୋବୃତ୍ତି ପରିହାର କରନ୍ତୁ, ବ୍ୟବସାୟୀମାନଙ୍କୁ ବ୍ୟବସାୟ କରିବାର ସୁଯୋଗ ଦିଅନ୍ତୁ ଏବଂ ବ୍ୟବସାୟୀମାନଙ୍କୁ ଏ ସୁଯୋଗ ଦେଲେ ଅଯଥାରେ ପରୋକ୍ଷ ଭାବେ ଯେଉଁ ଶୋଷଣ ହେଇଥାନ୍ତା ଲୋକମାନେ ଶୋଷଣରୁ ବଞ୍ଚିଯିବେ ଏବଂ ଓଡ଼ିଆ ଭାବାଧାରା ସହିତ ଜଡ଼ିତ ଏ ବାଲିଯାତ୍ରା ସବୁବେଳେ ଯେମିତି ଥିଲା ମାନେ ଉତ୍କୃଷ୍ଟ ଯାତ୍ରା, ସେଇ ଯାତ୍ରା ହଉ, ଏହା ହିଁ ପ୍ରଶାସନ ଏଥିପାଇଁ ଯତ୍ନବାନ ହେବା ଉଚିତ।
ବାଲିଯାତ୍ରା।